ଡ଼ଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ସବଡିଭିଜନ ମାନ୍ୟତା ଦାବିରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡ଼ଙ୍ଗାସିଲ ପଞ୍ଚାୟତକୁ ବ୍ଲକ ମାନ୍ୟତା ଦାବି ନେଇ କିଛି ଦିନ ହେଲା ଅଞ୍ଚଳରେ ଲୋକଙ୍କ ପ୍ରତିକ୍ରିୟାରେ ଜୋର ଧରିଥିବା ବେଳେ ପ୍ରାୟ ପ୍ରତି ଗ୍ରାମ ପଞ୍ଚାୟତରେ ବାରମ୍ବାର ସାଧାରଣରେ ବୈଠକ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳୁଛି। ସେହି କ୍ରମରେ ଆଜି ଡ଼ଙ୍ଗାସିଲ ସଦର ମହକୁମାଠାରେ ଅନ୍ୟ ପାଞ୍ଚଟି ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀଙ୍କ ଉପସ୍ଥିତିରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଡଙ୍ଗାସିଲକୁ ଏକ ବ୍ଲକ, ପୁଣି କାଶୀପୁରକୁ ଏକ ସବଡିଭିଜନ ମାନ୍ୟତା ପାଇଁ ନିଷ୍ପତ୍ତି କରାଯାଇଛି। ଡ଼ଙ୍ଗାସିଲ ବ୍ଲକ ମାନ୍ୟତା ମିଳିଲେ ଅଞ୍ଚଳର ପାଖାପାଖି 12ଟି ପଞ୍ଚାୟତର ଜନସାଧାରଣ ଅନେକ ସମସ୍ୟାରୁ ଉପକୃତ ହେବ ବୋଲି ପ୍ରକାଶ ପାଇଛି। ଫଳରେ ଡ଼ଙ୍ଗାସିଲ ତଥା ଅନ୍ୟ 12ଟି ଗ୍ରାମ ପଞ୍ଚାୟତର ଲୋକେ ତାଙ୍କ ମୌଳିକ ସମସ୍ୟା ଯଥା ବ୍ଲକ, ତହସିଲ, ମେଡିକାଲ ଭଳି ଅନେକ ସେବାରୁ ଲାଭ ପାଇପାରିବେ। ଏଠାରେ ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। କହିବାକୁ ଗଲେ ଏପର୍ଯ୍ୟନ୍ତ ଏଠାକାର ଲୋକେ ଘୋଡ଼ା ଓ ଖଚର ଦ୍ୱାରା ପରିବହନର ଆଶ୍ରୟ ନିଅନ୍ତି। ଏହାର ଏକକିତା ନକଲ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ଓଡ଼ିଶା ରାଜ୍ୟ ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ ସଂଖ୍ୟାଲଘୁ, ପଛୁଆ ବର୍ଗ ଓ ସାମାଜିକ ନ୍ୟାୟ ମନ୍ତ୍ରଣାଳୟ ମନ୍ତ୍ରୀଙ୍କୁ ଡାକ ଯୋଗେ ପ୍ରେରଣା କରିଥିବା ଦେଖିବାକୁ ମିଳିଛି। ଦାବିପତ୍ର ପ୍ରଦାନ ସମୟରେ ଏଠାରେ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ନାୟକ, ଡ଼ଙ୍ଗାସିଲ ସରପଞ୍ଚ ସୁମିତ୍ରା ମାଝୀ, ଏକ୍ସ ଜିଲ୍ଲା ପରିଷଦ ସଭ୍ୟା ଅମ୍ବିକା ମାଝୀ, ଉନ୍ମା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ସଦନ ମାଝୀ। ରାୟଗଡ଼ା ଜିଲ୍ଲା ଆନ୍ତର୍ଜାତିକ ମାନବିକ ଅଧିକାରର ଜେନେରାଲ ସେକ୍ରେଟାରୀ ଅଛି। ଆମେ ଆସିଛୁ ଯେ କାଶୀପୁର ଯେହେତୁ ବହୁତ ଦୂର ହୋଇଯାଉଛି ଆମର ଡଙ୍ଗାସିଲରୁ କାଶୀପୁରକୁ, ତେଣୁ ଡ଼ଙ୍ଗାସିଲ ଠାରେ ଗୋଟିଏ ନୂତନ ବ୍ଲକ କରିବା ପାଇଁ ଆମେ 5ରୁ 6 ଖଣ୍ଡ ଏ ପଞ୍ଚାୟତ ସବୁ ମିଶିକିରି ଏଠି ସରକାରଙ୍କ ପାଖରେ ଦାବି ଦେବା ପାଇଁ ଆସିଛୁ। କାରଣ ଡ଼ଙ୍ଗାସିଲ ହେଉଛି ବହୁତ ଦୁର୍ଗମ ଅଞ୍ଚଳ। ଇଏ ଯେଉଁ ହେଡ଼କ୍ୱାର୍ଟର ଠାରୁ ଆମେ ବ୍ଲକ ହେଡ଼କ୍ୱାର୍ଟର ଠାରୁ ପହଞ୍ଚିବାକୁ 60-70 କିଲୋମିଟର ପଡ଼ିଯାଉଛି। ତେଣୁ ସେଇଠି ଡ଼ଙ୍ଗାସିଲ ଯଦି ବ୍ଲକ ପ୍ରତିଷ୍ଠା କରାଯାଏ, ତାହେଲେ ସେ ଅଞ୍ଚଳର ଲୋକମାନଙ୍କର ଯେଉଁ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାର କିଛି ବିକାଶ ହେବ, ମୌଳିକ ସୁବିଧା ସୁଯୋଗ ପାଇପାରିବେ। ତେଣୁ ଆମେ ପ୍ରଶାସନ ନିକଟରେ ଆଜି ଦାବି ଦେବାକୁ ଆସିଛୁ।
ଆଚ୍ଛା, ଆପଣମାନେ ଏଇଟା ପ୍ରଥମ ଥର କି ଆଉ କେବେ ଆସିଥିଲେ ଏଇ ଦାବି ପାଇଁ ବୋଲିକରି?
ନା, ଇଏ ହେଉଛି ଆମର ପ୍ରଥମ ଥର ଦାବି।
ପ୍ରଶାସନକୁ ଜଣାଇଛନ୍ତି।
ତା ପୂର୍ବରୁ ମିଟିଂ ହେଇଥିଲା, କିନ୍ତୁ ଇଏ ହେଉଛି ପ୍ରଥମ ଥର ଆମେ ଦାବି ଦେବାକୁ ଆସିଛୁ। ଏବଂ ଏହା ସଙ୍ଗେ ସଙ୍ଗେ ଆମେ ଏତିକି କହିବାକୁ ଚାହୁଁଛୁ ଯେ କାଶୀପୁର ବ୍ଲକ ମଧ୍ୟ ଗୋଟିଏ ସବ୍ ଡିଭିଜନର ମାନ୍ୟତା ଦେଲେ, ଯେହେତୁ ଏଠି ସବ୍ ଡିଭିଜନର ମାନ୍ୟତା ହେଲେ ସମସ୍ତ ପ୍ରକାର କିଛି ଉପକୃତ ହେବ। ରାୟଗଡ଼ା ଯିବାକୁ ଲୋକମାନେ ବହୁତ ସମସ୍ୟା ହେଇଯାଉଛନ୍ତି। ନିକଟସ୍ଥ ଯେଉଁ ଯେତିକି ଯେଉଁ ସମସ୍ୟା ଅଛି, ଯାହାହେଲେ ଡିଷ୍ଟ୍ରିକ୍ଟ ଯଦି ଆମର ସବ୍ ଡିଭିଜନ ଯଦି ହେଲେ କାଶୀପୁରରେ କିଛି ଆହୁରି କିଛି ଲୋକଙ୍କର ବିକାଶ ହେବ, ସେଠି ଆମେ ଲୋକମାନଙ୍କର ଚାହୁଁଛୁ।
ଆଚ୍ଛା, କାଶୀପୁର ବ୍ଲକ ସବ୍ ଡିଭିଜନ ଏବଂ ଡ଼ଙ୍ଗାସିଲକୁ ବ୍ଲକ ମାନ୍ୟତା ପାଇଁ ବୋଲିକରି ଆପଣ କାହା କାହାକୁ ଦାବିପତ୍ର ଆଜି ଜଣାଇଛନ୍ତି, କାହା ଜରିଆରେ ଦେଇଛନ୍ତି?
ଆମେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଆମେ ଆମର ସ୍ଥାନୀୟ ତହସିଲଦାର ମହାଶୟଙ୍କୁ ଆଜି ଆମେ ଦାବି ସ୍ମାରକପତ୍ର ଦେବା ପାଇଁ ଆଜି ଏଠି ସମସ୍ତେ ଆସି ପହଞ୍ଚି।
ଧନ୍ୟବାଦ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।